ତ୍ରୟମ୍ବକଂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟଂ ମାମୃତାत्। ନମସ୍କାର ସନାତନ ଧର୍ମୀ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏହି ବିଶେଷ ବୈଦିକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି 7 ଜୁନ 2026 ମଙ୍ଗଳବାର। ଆଜି ନଭମଣ୍ଡଳରେ ଏକ ଅଦ୍ଭୁତ ଗ୍ରହ ସଞ୍ଚାର ଘଟିବାକୁ ଯାଉଛି। ଆଜି ଦେବ ସେନାପତି ମଙ୍ଗଳ ଦେବ ଏବଂ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କ ଅପାର କୃପାରୁ ବ୍ରହ୍ମାଣ୍ଡରେ ଏକ ମହାସଂଯୋଗ ନିର୍ମାଣ ହେଉଛି, ଯାହାର ସିଧାସଳଖ ପ୍ରଭାବ ସମ୍ପୂର୍ଣ୍ଣ ଦ୍ୱାଦଶ ରାଶି ଉପରେ ଗଭୀର ଭାବେ ପଡ଼ିବ। ବୈଦିକ ଗଣନା ଅନୁସାରେ ଆଜି କିଛି ରାଶିର ଭାଗ୍ୟରେ ସ୍ୱର୍ଣ୍ଣିମ ସଫଳତା ଓ ପ୍ରଚୁର ଧନଲାଭର ଯୋଗ ବନୁଥିବା ବେଳେ କିଛି ରାଶିର ଜାତକଙ୍କ ଉପରେ ରାହୁ ଓ ଶନିଙ୍କର ଚଳନ ଯୋଗୁଁ ଅଗ୍ନି ଭୟ, କ୍ରୋଧ ଏବଂ ବାଦ ବିବାଦର କଳା ବାଦଲ ଦେଖାଯାଉଛି। ଆଜି ଆମେ ପୁରାତନ ମହର୍ଷିମାନଙ୍କ ଦ୍ୱାରା ପ୍ରଣୀତ ସଠିକ୍ ବୈଦିକ ପାଞ୍ଜି ଗଣନାକୁ ଆଧାର କରି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ 12ଟି ରାଶିର ମହାଜ୍ୟୋତିଷ ସ୍କ୍ରିପ୍ଟ ପ୍ରସ୍ତୁତ କରିଛୁ। ଆଜି କେଉଁ ରାଶିକୁ ବଜରଙ୍ଗବାଲି ସମସ୍ତ ସଙ୍କଟରୁ ରକ୍ଷା କରି ଭାଗ୍ୟବାନ କରିବେ, କାହାର ଚାକିରି ଏବଂ ବ୍ୟବସାୟରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ ଏବଂ ଗ୍ରହଦୋଷ ଖଣ୍ଡନ ପାଇଁ ଆପଣଙ୍କୁ କେଉଁ ସବୁ ଶକ୍ତିଶାଳୀ ବୈଦିକ ପ୍ରତିକାର କରିବାକୁ ହେବ, ଆସନ୍ତୁ ଜାଣିବା ଅତି ବିସ୍ତାର ଭାବେ। ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ସତ୍ୟ ଭାଗ୍ୟଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ, ବିବାହ, କ୍ୟାରିୟର, ବ୍ୟବସାୟ, ବାସ୍ତୁ ଏବଂ ଗ୍ରହଦୋଷ ସମସ୍ତ ପ୍ରକାର ଜ୍ୟୋତିଷୀୟ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପଞ୍ଚାଙ୍ଗ ଦେଖିବା କ'ଣ ରହିଛି। ଆଜିର ତାରିଖ 7 ଜୁଲାଇ 2026 ମଙ୍ଗଳବାର, ସୌର ମାସ ମିଥୁନ 23 ଦିନ, ଚାନ୍ଦ୍ର ମାସ ଆଷାଢ଼ 22 ଦିନ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 14 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜିର ତିଥି ରହିଛି ସପ୍ତମୀ ଦିବା 1:25 ପର୍ଯ୍ୟନ୍ତ ଏବଂ ନକ୍ଷତ୍ର ରହିଛି ଉତ୍ତର ଭାଦ୍ର ଦିବା 4ଟା 24 ପର୍ଯ୍ୟନ୍ତ, ତାପରେ ରେବତୀ। ଆଜିର ଯୋଗ ରହିଛି ସୁବର୍ଣ୍ଣ ଯୋଗ ଦିବା 2ଟା 31 ପର୍ଯ୍ୟନ୍ତ। ଆଜିର କରଣ ରହିଛି ବବ କରଣ ଦିବା 1ଟା 25 ପର୍ଯ୍ୟନ୍ତ, ତାପରେ ବାଳକ ରାତ୍ରି 12ଟା 58 ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ରହିଛି ଦିବା 8ଟା 54 ଗତେ ଦିବା 11ଟା 12 ମଧ୍ୟେ, ଦିବା 4ଟା 27 ଗତେ ସଞ୍ଜ 6ଟା 27 ମଧ୍ୟେ, ରାତ୍ରି 7ଟା 11 ଗତେ ରାତ୍ରି 10ଟା 4 ମଧ୍ୟେ, ରାତ୍ରି 11ଟା 14 ଗତେ ରାତ୍ରି 2ଟା 24 ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା 34 ଗତେ ନିଶା 5ଟା 12 ମଧ୍ୟେ। ଆଜିର ବାଳ ବେଳା ରହିଛି ଦିବା 1:31 ଗତେ ଦିବା 3ଟା 10 ମଧ୍ୟେ। ଆଜିର କାଳବେଳା ରହିଛି ପ୍ରାୟ ସକାଳ 6ଟା 52 ଗତେ ଦିବା 8ଟା 31 ମଧ୍ୟେ। ଆଜିର କାଳରାତ୍ରି ରହିଛି ରାତ୍ରି 7ଟା 10 ଗତେ ରାତ୍ରି 8ଟା 35 ମଧ୍ୟେ। ତେବେ ଆସନ୍ତୁ, ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ଗ୍ରହଫଳ ଜାଣିବା କ'ଣ ରହିଛି। ପ୍ରଥମେ ରହିଛନ୍ତି ମେଷ ରାଶି। ହେ ମେଷ ରାଶିର ଭାଇ ଓ ଭଉଣୀମାନେ, ଆଜି ମହାଗ୍ରହ ଗୋଚର ଅନୁସାରେ ଆପଣଙ୍କ ପାଇଁ ଏକ ଅଦ୍ଭୁତ ସମୟ ଆରମ୍ଭ ହେବାକୁ ଯାଉଛି। ଆଜି ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଦେବ ସୁଗୃହ ହୋଇ ପ୍ରଥମ ଭାବରେ ରହୁଥିବାରୁ ଆପଣଙ୍କ ଶରୀରରେ ଏକ ନୂଆ ଶକ୍ତି ଏବଂ ସାହସ ସଞ୍ଚାର ହେବ। କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଚାଲିଥିବା ଅଶାନ୍ତି ଏବଂ ସହକର୍ମୀମାନଙ୍କର ଷଡ଼ଯନ୍ତ୍ର ଆଜି ସମ୍ପୂର୍ଣ୍ଣ ଭାବେ ଶେଷ ହେବ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରିବେ, ସେଥିରେ ଆଶାଠାରୁ ବହୁତ ଅଧିକ ଲାଭ ମିଳିବ ଏବଂ ବଜାରରେ ଆପଣଙ୍କ ନାମ ପ୍ରତିଷ୍ଠା ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ପୁରୁଣା ଅଟକି ରହିଥିବା ପଇସା ହଠାତ୍ ଫେରି ମିଳିବ ଏବଂ ନୂଆ ଜମି କିମ୍ବା ବାହନ କିଣିବା ପାଇଁ ଆଜିର ଦିନଟି ଶ୍ରେଷ୍ଠ ଅଟେ। ପାରିବାରିକ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ମନରେ ଥିବା ବଡ଼ ବୋଝ ହାଲୁକା ହୋଇଯିବ। କୋର୍ଟ କଚେରୀ ମାମଲାରେ ଶେଷ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ ଏବଂ ଶତ୍ରୁମାନେ ଆପଣଙ୍କ ଆଗରେ ପରାଜୟ ସ୍ୱୀକାର କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳଦାୟୀ ଅଟେ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସଫଳତା ମିଳିବାର ପ୍ରବଳ ଯୋଗ ରହିଛି। ଶୁଭ ରଙ୍ଗ ସିନ୍ଦୁର ଲାଲ ଏବଂ ଶୁଭ ସଂଖ୍ୟା 1 ଏବଂ 9। ଶୁଭ ସମୟ ରହିଛି ସକାଳ 7ଟା 30ରୁ ସକାଳ 9ଟା 15 ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ଅବା ଅମୃତ ବେଳା ସକାଳ 8ଟା 40ରୁ 10ଟା 20 ମଧ୍ୟରେ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ଶୁଚି ସ୍ନାନ ସାରି କୌଣସି ପୁରାତନ ହନୁମାନ ମନ୍ଦିରକୁ ଯାଆନ୍ତୁ। ବଜରଙ୍ଗବାଲିଙ୍କ ସ୍ମରଣ କରି ତାଙ୍କ ସାମ୍ନାରେ ଗୋଟିଏ ଶୁଦ୍ଧ ଚାମେଲି ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ପ୍ରଭୁଙ୍କ ସିନ୍ଦୁର ସହ ନାଲି ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ। ମନ୍ଦିର ପରିସରରେ ବସି ନିଷ୍ଠାର ସହ ତିନିଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶେଷରେ ପ୍ରଭୁଙ୍କ ପାଦ ସିନ୍ଦୁର ଆଣି ନିଜ କପାଳରେ ତିଳକ ଲଗାନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିଙ୍କ ଗୁଡ଼ ବୁନ୍ଦି ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ହେଉଛନ୍ତି ବୃଷ ରାଶି। ହେ ବୃଷ ରାଶିର ବ୍ୟକ୍ତିବିଶେଷ, ଆଜି ବ୍ରହ୍ମାଣ୍ଡର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କୁ ପ୍ରତିଟି ପଦକ୍ଷେପ ଅତି ସାବଧାନତାର ସହ ରଖିବାକୁ ହେବ। ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ଅର୍ଥାତ୍ ବ୍ୟୟ ସ୍ଥାନରେ କ୍ରୂର ଗ୍ରହଙ୍କର ପ୍ରଭାବ ସାଙ୍ଗକୁ ମଙ୍ଗଳଙ୍କର ଦୃଷ୍ଟି ରହୁଥିବାରୁ ଅଯଥା ଖର୍ଚ୍ଚ ବହୁତ ବଢ଼ିଯିବ। ଚାକିରି କ୍ଷେତ୍ରରେ କାର୍ଯ୍ୟର ଚାପ ଏତେ ରହିବ ଯେ ଆପଣ ମାନସିକ ସନ୍ତୁଳନ ହରାଇ ବରିଷ୍ଠ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିପାରନ୍ତି। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଅନାବଶ୍ୟକ କୋର୍ଟ କଚେରୀ ମାମଲା ଏବଂ ହସ୍ପିଟାଲ ଖର୍ଚ୍ଚ ଆପଣଙ୍କ ଆର୍ଥିକ ବଜେଟକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଲଟେରୀ, ସେୟାର ମାର୍କେଟ କିମ୍ବା କୌଣସି ନୂଆ ବ୍ୟବସାୟିକ ନିବେଶରୁ ଆଜି ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, ନଚେତ୍ ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ପରିବାରରେ କୌଣସି ପୁରୁଣା ଗୁପ୍ତ କଥାକୁ ନେଇ ଭାଇମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। ତେଣୁ ନିଜେ ଶାନ୍ତ ରହି ସମସ୍ୟାର ସମାଧାନ କରନ୍ତୁ। ଆଜି ବାହନ ଚଳାଇବା ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ ଏବଂ କାହାକୁ ବି ଆଜି ଧାର ସୂତ୍ରରେ ପଇସା ଦିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରୁ ମନ ଦୂରେଇ ଯାଇପାରେ ଏବଂ କୁସଙ୍ଗତ ଯୋଗୁଁ କ୍ୟାରିୟରରେ ବାଧା ଉପୁଜିପାରେ। ଶୁଭ ରଙ୍ଗ ରହିଛି ସ୍ଫଟିକ ଧଳା ଏବଂ ଶୁଭ ସଂଖ୍ୟା 6 ଏବଂ 8। ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ ଦ୍ୱିପହର 1ଟା 45 ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି ଅବା ମାହେନ୍ଦ୍ର ବେଳା ରହିଛି ଅପରାହ୍ନ 3ଟା 15ରୁ 4ଟା 50 ମଧ୍ୟରେ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜିର ଦିନରେ ଗ୍ରହ ଦୋଷ ଖଣ୍ଡନ ଏବଂ ବ୍ୟୟ ହ୍ରାସ ପାଇଁ ସକାଳେ ଗାଧୋଇ ସାରି ଗୋଟିଏ ମାଟି ପାତ୍ରରେ କଞ୍ଚା ଗାଈ କ୍ଷୀର ନିଅନ୍ତୁ। ସେଥିରେ ସାମାନ୍ୟ ମିଶ୍ରି ଏବଂ ମହୁ ମିଶାନ୍ତୁ। ଶିବ ମନ୍ଦିର ଯାଇ ମହାଦେବଙ୍କ ଉପରେ ଏହାକୁ ଅଭିଷେକ କରନ୍ତୁ ଏବଂ ମହାଦେବଙ୍କ ଆଗରେ ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ କୌଣସି ଅସହାୟ ବ୍ୟକ୍ତିଙ୍କୁ ଚାଉଳ କିମ୍ବା ଅଟା ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ହେ ମିଥୁନ ରାଶିର ଭାଗ୍ୟଶାଳୀ ଜାତକଗଣ, ଆଜି ଗ୍ରହମାନଙ୍କର ଶୁଭ ସଂଯୋଗ ଯୋଗୁଁ ଆପଣଙ୍କ ପାଇଁ ଏକ ମହା ଲାଭଦାୟକ ଦିନ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ରାଶିରୁ ଏକାଦଶ ଭାବରେ ଅର୍ଥାତ୍ ଆୟ ସ୍ଥାନରେ ମଙ୍ଗଳ ଗ୍ରହଙ୍କର ଚଳନ ଯୋଗୁଁ ଆୟରେ ନୂଆ ନୂଆ ମାର୍ଗ ପ୍ରଶସ୍ତ ହେବ। ଆଜି ଆପଣ ନିଜର ପ୍ରଖର ବୁଦ୍ଧିମତ୍ତା ଏବଂ ମଧୁର ବାଣୀ ବଳରେ ସବୁଠାରୁ ଜଟିଳ ଆର୍ଥିକ କାମକୁ ଅତି ସହଜରେ ହାସଲ କରିନେବେ। ଚାକିରି କ୍ଷେତ୍ରରେ ଆପଣଙ୍କ ଅକ୍ଳାନ୍ତ ପରିଶ୍ରମର ସୁଫଳ ମିଳିବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ବଡ଼ ପଦବୀ କିମ୍ବା ଦରମା ବୃଦ୍ଧିର ଉପହାର ଦେଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ବଜାରରୁ ଆଶାତୀତ ଗୁପ୍ତଧନ ଆଗମନର ସଂକେତ ମିଳୁଛି, ଯାହାଦ୍ୱାରା ଆପଣ ନୂଆ ଭୂମି ସମ୍ପତ୍ତି କ୍ରୟ କରିପାରିବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ଏବଂ ଲୋକପ୍ରିୟତା ଦ୍ୱିଗୁଣିତ ହେବ ଏବଂ କୌଣସି ପ୍ରଭାବଶାଳୀ ରାଜନେତାଙ୍କ ସହ ଆପଣଙ୍କ ବଡ଼ ସମ୍ପର୍କ ଗଢ଼ି ଉଠିବ। ପାରିବାରିକ ସୁଖ ଶାନ୍ତି ଅତୁଟ ରହିବ ଏବଂ ଦୀର୍ଘ ଦିନରୁ ଚାଲିଥିବା ପ୍ରେମ ସମ୍ପର୍କ ଆଜି ବିବାହର ରୂପ ନେଇପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉଚ୍ଚ ମାର୍କ ରଖି ସମସ୍ତଙ୍କୁ ଚକିତ କରିବେ ଏବଂ ମନ ବେଶ ଆନନ୍ଦିତ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ ଏବଂ ଶୁଭ ସଂଖ୍ୟା 5 ଏବଂ 3। ଶୁଭ ସମୟ ରହିଛି ସକାଳ 9ଟା 30ରୁ ସକାଳ 11ଟା ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି ଅବା ଅମୃତ ବେଳା ସକାଳ 7ଟା 5ରୁ 8ଟା 40 ମଧ୍ୟରେ। ଏବଂ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନାଦି କର୍ମ ସାରି ଶ୍ରୀ ହନୁମାନ ମନ୍ଦିର ଯାଆନ୍ତୁ। ପ୍ରଭୁଙ୍କ ସାମ୍ନାରେ ବସି ଓମ୍ ଗଂ ଗଣପତୟେ ନମ ମନ୍ତ୍ର ଜପ କରିବା ପରେ ବଜରଙ୍ଗବାଲିଙ୍କୁ କିଛି ସବୁଜ ମୁଗ ଡାଲି ଏବଂ ଗୁଡ଼ର ଭୋଗ ଲଗାନ୍ତୁ। ଏହାପରେ ମନ୍ଦିରରୁ ଫେରିବା ସମୟରେ ସେହି ଗୁଡ଼ ମୁଗକୁ କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ନିଜ ସମସ୍ତ ବିଘ୍ନ ନାଶ ପାଇଁ ପ୍ରାର୍ଥନା କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ହେ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆଜି ମଙ୍ଗଳବାର ଦିନ ଆପଣଙ୍କ ରାଶିରୁ ଦଶମ ଭାବରେ ଅର୍ଥାତ୍ କର୍ମସ୍ଥାନରେ ମଙ୍ଗଳ ଗ୍ରହ ଶକ୍ତିଶାଳୀ ହୋଇ ରହିଥିବାରୁ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ମନର ସ୍ୱାମୀ ଚନ୍ଦ୍ରଙ୍କ ଉପରେ ଶନିଙ୍କର ସାମାନ୍ୟ କ୍ରୂର ଦୃଷ୍ଟି ଯୋଗୁଁ ଆପଣଙ୍କୁ ମାନସିକ ଅସ୍ଥିରତା ଓ ଭୟର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ସହକର୍ମୀମାନେ ଆପଣଙ୍କର ସଫଳତା ଦେଖି ଈର୍ଷା କରିପାରନ୍ତି ଏବଂ ପଛରେ ମିଥ୍ୟା ଅପବାଦ ରଚନା କରିବାକୁ ଚେଷ୍ଟା କରିବେ, ତେଣୁ ସଜାଗ ରୁହନ୍ତୁ। ଆଜି ଅନାବଶ୍ୟକ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା ଦ୍ୱାରା ଆପଣଙ୍କ ସମୟ ଏବଂ ଧନ ଉଭୟର ଅପବ୍ୟୟ ଘଟିବ, ତେଣୁ ଯାତ୍ରାକୁ ସ୍ଥଗିତ ରଖନ୍ତୁ।
ବ୍ୟବସାୟରେ ନୂଆ ପୁଞ୍ଜି ନିବେଶ କଲାବେଳେ ବଡ଼ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ବଡ଼ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ପରିବାରରେ ମାଆଙ୍କ ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯାଇପାରେ, ଯାହା ଯୋଗୁଁ ଆପଣଙ୍କୁ ହସ୍ପିଟାଲ ଦୌଡ଼ିବାକୁ ପଡ଼ିବ ଏବଂ ମନ ଚିନ୍ତାଗ୍ରସ୍ତ ରହିବ। ପ୍ରେମ ଜୀବନରେ କୌଣସି ତୃତୀୟ ବ୍ୟକ୍ତିର ପ୍ରବେଶ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତେଣୁ ନିଜ ଭିତରେ ଗୋପନୀୟତା ରଖନ୍ତୁ। ଶୁଭ ରଙ୍ଗ ରହିଛି ରୂପେଲି ଧଳା ଏବଂ ଶୁଭ ସଂଖ୍ୟା 2 ଏବଂ 7। ଶୁଭ ସମୟ ରହିଛି ସନ୍ଧ୍ୟା 6ଟା 15ରୁ ରାତ୍ରି 8ଟା ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି, ଅର୍ଥାତ୍ ମାହେନ୍ଦ୍ର ବେଳା ରହିଛି ସକାଳ 10ଟା 20ରୁ 11ଟା 55 ମଧ୍ୟରେ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ଚନ୍ଦ୍ରଦୋଷ ଏବଂ କର୍ମଭାବର ବାଧା ମୁକ୍ତି ପାଇଁ ସକାଳୁ ଗାଧୋଇ ସାରି ଏକ ସୁନ୍ଦର ତମ୍ବା ପାତ୍ରରେ ଶୁଦ୍ଧ ଜଳ ନିଅନ୍ତୁ। ସେଥିରେ ସାମାନ୍ୟ କଞ୍ଚା କ୍ଷୀର, ନାଲି ଚନ୍ଦନ ଏବଂ କିଛି ଅକ୍ଷତ ଚାଉଳ ମିଶାନ୍ତୁ। ହନୁମାନ ମନ୍ଦିର କିମ୍ବା ଶିବଲିଙ୍ଗରେ ଏହି ଜଳକୁ ଅଭିଷେକ କରନ୍ତୁ ଏବଂ ଓମ୍ ହଂ ହନୁମନ୍ତେ ନମଃ ମନ୍ତ୍ରର 10 ଥର ଜପ କରନ୍ତୁ। ସନ୍ଧ୍ୟାରେ ଗରିବ ଲୋକଙ୍କୁ ମିଠା ଅନ୍ନ ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ହେ ସିଂହ ରାଶିର ପ୍ରତାପୀ ଜାତକଗଣ, ଆଜି ବୈଦିକ ଜ୍ୟୋତିଷ ଗଣନା ଅନୁସାରେ ଆପଣଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ସମୟର ଆଗମନ ହୋଇଛି। ଆପଣଙ୍କ ରାଶିରୁ ଭାଗ୍ୟ ସ୍ଥାନରେ, ଅର୍ଥାତ୍ ନବମ ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଅଦ୍ଭୁତ ରାଜଯୋଗ ନିର୍ମାଣ ହୋଇଛି। ଆଜି ସକାଳୁ ହିଁ ଆପଣଙ୍କର ପ୍ରତ୍ୟେକଟି ସରକାରୀ କାର୍ଯ୍ୟ ଯାହା ବହୁ ବର୍ଷ ଧରି ଅଟକି ରହିଥିଲା, ତାହା ଅତି ସହଜରେ ଶେଷ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ଉଚ୍ଚ ପଦବୀ ସହ ପସନ୍ଦର ସ୍ଥାନକୁ ବଦଳି ହେବାର ଶୁଭ ସମ୍ବାଦ ମିଳିବ, ଯାହା ପରିବାରରେ ଖୁସି ଆଣିଦେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବିଶେଷ କରି ସୁନା, ରୂପା, କପଡ଼ା କିମ୍ବା ହାର୍ଡ଼ୱେର୍ ବ୍ୟବସାୟରୁ ପ୍ରଚୁର ଧନଲାଭ ହେବ ଏବଂ ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ପିତା ଏବଂ ଗୁରୁଜନମାନଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ଆଶୀର୍ବାଦ ଓ ସହଯୋଗ ମିଳିବ, ଯାହା କ୍ୟାରିୟର ଗଠନରେ ବହୁତ ସାହାଯ୍ୟ କରିବ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜି ବଡ଼ ସଂସ୍ଥାରୁ ସୁଯୋଗ ମିଳିବାର ପ୍ରବଳ ଯୋଗ ରହିଛି। ସମାଜରେ ଆପଣଙ୍କ ଯଶ ପ୍ରତିଷ୍ଠା ଦ୍ୱିଗୁଣିତ ହେବ ଏବଂ ଘରକୁ କୌଣସି ଶୁଭ ଅତିଥିଙ୍କ ଆଗମନ ଯୋଗୁଁ ପରିବେଶ ଉତ୍ସାହ ମୁଖର ରହିବ। ଶୁଭ ରଙ୍ଗ ରହିଛି ସୂର୍ଯ୍ୟମୁଖୀ କେଶରୀ ଏବଂ ଶୁଭ ସଂଖ୍ୟା 1 ଏବଂ 5। ଶୁଭ ସମୟ ରହିଛି ସକାଳ 8ଟା 45ରୁ ସକାଳ 10ଟା 30 ମଧ୍ୟରେ ଏବଂ ଅମୃତ ବେଳା ରହିଛି ଦ୍ୱିପ୍ରହର 1ଟା 35ରୁ 3ଟା 15 ମଧ୍ୟରେ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳେ ସୂର୍ଯ୍ୟୋଦୟ ସମୟରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଗୋଟିଏ ତମ୍ବା ପାତ୍ରରେ ଜଳ, ସାମାନ୍ୟ ରକ୍ତ ଚନ୍ଦନ, ଗୁଡ଼ ଏବଂ ନାଲି ଫୁଲ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାପରେ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ପ୍ରଭୁଙ୍କୁ ସିନ୍ଦୁର ସହିତ କେଶର ଲଡ଼ୁ ଭୋଗ ଲଗାଇ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ହେ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆଜି ବୈଦିକ ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ ଆପଣଙ୍କୁ ଅତ୍ୟନ୍ତ ସଚେତନ ଓ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ, ଅର୍ଥାତ୍ ସଙ୍କଟ ସ୍ଥାନରେ ମଙ୍ଗଳ ଗ୍ରହ ଅବସ୍ଥାନ କରୁଥିବାରୁ ହଠାତ୍ କୌଣସି ବଡ଼ ବିପତ୍ତି ଆସିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ କିମ୍ବା ଅଫିସର କିଛି ଲୋକ ଆପଣଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିବାକୁ ଚେଷ୍ଟା କରିପାରନ୍ତି। ତେଣୁ ନିଜ କାମକୁ ସଠିକ୍ ରଖନ୍ତୁ। ଆଜି ଆପଣ ନିଜର କୌଣସି ବ୍ୟବସାୟିକ ଯୋଜନା ବା ଗୁପ୍ତ ଆର୍ଥିକ ରଣନୀତି କଥା ଭୁଲରେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ସେମାନେ ଏହାକୁ ଭୁଲ ଫାଇଦା ଉଠାଇବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବଜାରରେ ପ୍ରତିଯୋଗିତା ବହୁତ ବଢ଼ିଯିବ। ତାହା ଯୋଗୁଁ ଆଜି ଲାଭ କମ୍ ଏବଂ ମାନସିକ ଚିନ୍ତା ଅଧିକ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆଜି ରକ୍ତଚାପ କିମ୍ବା ପେଟଜନିତ ସମସ୍ୟା ହଠାତ୍ ବଢ଼ିଯାଇପାରେ। ତେଣୁ ବାହାର ଖାଦ୍ୟପେୟ ପ୍ରତି ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ। ପାରିବାରିକ ସମ୍ପତ୍ତି ବିବାଦକୁ ନେଇ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିପାରେ ଏବଂ ବାଣୀରେ ସଂଯମ ନ ରଖିଲେ ପ୍ରିୟଜନଙ୍କ ସହ ସମ୍ପର୍କ ସମ୍ପୂର୍ଣ୍ଣ ଖରାପ ହୋଇଯିବ। ଶୁଭ ରଙ୍ଗ ରହିଛି ଗାଢ଼ ସବୁଜ ଏବଂ ଶୁଭ ସଂଖ୍ୟା 3 ଏବଂ 6। ଶୁଭ ସମୟ ରହିଛି ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା 15 ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି ସକାଳ 7ଟା 5ରୁ 8ଟା 40 ମଧ୍ୟରେ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜିର ଦିନରେ ସମସ୍ତ ଅରିଷ୍ଟ ଖଣ୍ଡନ ପାଇଁ ସକାଳେ ଗାଧୋଇ ସାରି ଶ୍ରୀ ହନୁମାନ ମନ୍ଦିର ଯାଆନ୍ତୁ। ପ୍ରଭୁଙ୍କ ସାମ୍ନାରେ ବସି ସିନ୍ଦୁର ଚଢ଼ାନ୍ତୁ ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଯଦି ସମୟ କମ୍ ଥାଏ, ତେବେ ହନୁମାନ ଅଷ୍ଟକମ 7 ଥର ପାଠ କରନ୍ତୁ ଏବଂ ମନ୍ଦିର ବାହାରେ ଥିବା ଗରିବ ଲୋକଙ୍କୁ ସେଉ କିମ୍ବା ମିଠା ଫଳ ଦାନ କରନ୍ତୁ। ପରବର୍ତ୍ତୀ ରାଶିରେ ହେଉଛନ୍ତି ତୁଳା ରାଶି। ହେ ତୁଳା ରାଶିର ଭାଗ୍ୟଶାଳୀ ବ୍ୟକ୍ତିବିଶେଷ, ଆଜି ଗ୍ରହମାନଙ୍କର ଶୁଭ ଆଶୀର୍ବାଦ ଯୋଗୁଁ ଆପଣଙ୍କ ଜୀବନରେ ଏକ ବଡ଼ ସଫଳତାର ଦ୍ୱାର ଫିଟିବାକୁ ଯାଉଛି।
ଆପଣଙ୍କ ରାଶିରୁ ସପ୍ତମ ଭାବରେ ଅର୍ଥାତ୍ ଜୀବନସାଥୀ ଏବଂ ସହଭାଗିତା ସ୍ଥାନରେ ମଙ୍ଗଳ ଗ୍ରହ ଏକ ଅତ୍ୟନ୍ତ ଶୁଭ ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛନ୍ତି। ଆଜି ଦୀର୍ଘ ମାସ ଧରି ଅଟକି ରହିଥିବା ଜଟିଳ ଜମିବାଡ଼ି କିମ୍ବା କୌଣସି ବଡ଼ ସରକାରୀ ଯୋଜନାର ଲାଭ ଆଜି ଅତି ସହଜରେ ମିଳିଯିବ। ଚାକିରି କ୍ଷେତ୍ରରେ ଅଫିସର ବରିଷ୍ଠ ଅଧିକାରୀମାନେ ଆପଣଙ୍କର ପ୍ରତିଭାକୁ ଦେଖି ବହୁତ ପ୍ରଶଂସା କରିବେ ଏବଂ ଆପଣଙ୍କୁ ଏକ ବଡ଼ ପ୍ରୋଜେକ୍ଟର ଦାୟିତ୍ୱ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବିଶେଷ କରି ମେଡ଼ିସିନ, ମେଡ଼ିକାଲ କିମ୍ବା ନିର୍ମାଣ ସାମଗ୍ରୀ ବ୍ୟବସାୟରୁ ଆଜି ପ୍ରଚୁର ମୁନାଫା ମିଳିବାର ପ୍ରବଳ ଯୋଗ ରହିଛି। ଆଜି ପୁରୁଣା ବାକି ପଡ଼ିଥିବା ବଡ଼ ଅଙ୍କର ଟଙ୍କା ହଠାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯାହା ସମସ୍ତ ଆର୍ଥିକ ସମସ୍ୟାକୁ ଦୂର କରିବ। ଜୀବନସାଥୀଙ୍କ ସହିତ ଚାଲିଥିବା ସମସ୍ତ ମନୋମାଳିନ୍ୟ ଏବଂ ଅଭିମାନ ଆଜି ସମ୍ପୂର୍ଣ୍ଣ ରୂପେ ଦୂର ହେବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ନୂଆ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଆଜିର ଦିନଟି ସର୍ବୋତ୍ତମ ଅଟେ ଏବଂ ବିଦ୍ୟାର୍ଥୀମାନେ ନିଜ ପରିଶ୍ରମର ଶ୍ରେଷ୍ଠ ଫଳ ପାଇବେ। ଶୁଭ ରଙ୍ଗ ରହିଛି ଆକାଶୀ ନୀଳ ଏବଂ ଶୁଭ ସଂଖ୍ୟା 2 ଏବଂ 6। ଶୁଭ ସମୟ ରହିଛି ଦ୍ୱିପ୍ରହର 1ଟା 30ରୁ ଅପରାହ୍ନ 3ଟା 15 ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି 4ଟା 50ରୁ ସନ୍ଧ୍ୟା 7ଟା 30 ମଧ୍ୟରେ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ଗାଧୋଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ହନୁମାନ ମନ୍ଦିର ଯାଆନ୍ତୁ। ପ୍ରଭୁଙ୍କ ସାମ୍ନାରେ ବସି ଚାମେଲି ତେଲର ଦୀପ ଜାଳନ୍ତୁ ଏବଂ ବଜରଙ୍ଗବାଲିଙ୍କୁ ସିନ୍ଦୁର ସହିତ ଧଳା ସୁଗନ୍ଧିତ ଫୁଲ ଚଢ଼ାନ୍ତୁ। ମନ୍ଦିରରେ ବସି ହନୁମାନ ଚାଳିଶା 5 ଥର ପାଠ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ମିଠା ବା ବୁନ୍ଦି ବାଣ୍ଟନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ହେ ବିଛା ରାଶିର ଜାତକଗଣ, ଆଜି ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଦେବ ଷଷ୍ଠ ଭାବରେ ଅର୍ଥାତ୍ ଶତ୍ରୁ ଏବଂ ରୋଗ ସ୍ଥାନରେ ଗୋଚର କରୁଛନ୍ତି। ବୈଦିକ ଶାସ୍ତ୍ର ଅନୁସାରେ ଷଷ୍ଠ ଭାବରେ ମଙ୍ଗଳଙ୍କର ଏହି ଚଳନ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଶତ୍ରୁହନ୍ତା ଯୋଗ ନିର୍ମାଣ କରୁଛି। ଆଜି ଆପଣଙ୍କର ସମସ୍ତ ପୁରୁଣା ଶତ୍ରୁ, କୋର୍ଟ ବିବାଦ ଏବଂ ଆଇନଗତ ସମସ୍ୟାରେ ଆପଣଙ୍କର ହିଁ ବିଜୟ ହେବ ଏବଂ ସେମାନେ ଆପଣଙ୍କ ସାମ୍ନାରେ ଆତ୍ମସମର୍ପଣ କରିବେ। କର୍ମକ୍ଷେତ୍ରରେ ଆପଣ ନିଜର ଦୁଃସାହସିକ ନିଷ୍ପତ୍ତି ଏବଂ ପରାକ୍ରମ ବଳରେ ସମସ୍ତ ବାଧାବିଘ୍ନକୁ ପାର କରି ସମୟ ପୂର୍ବରୁ ସବୁ ଟାର୍ଗେଟ ପୂରଣ କରି ପ୍ରଶଂସିତ ହେବେ। ବ୍ୟବସାୟ କରୁଥିବା ଲୋକେ ଆଜି ବ୍ୟାଙ୍କରୁ ପୁରୁଣା ଅଟକି ରହିଥିବା ଋଣ ଅତି ସହଜରେ ମଞ୍ଜୁର କରାଇବାରେ ସଫଳ ହେବେ, ଯାହାଦ୍ୱାରା ବ୍ୟବସାୟର ବଡ଼ ସମ୍ପ୍ରସାରଣ ହେବ। ଦୀର୍ଘ ଦିନରୁ ଚାଲିଥିବା କୌଣସି ପୁରୁଣା ଗୁପ୍ତ ରୋଗରୁ ଆଜି ଆପଣଙ୍କୁ ବହୁତ ଆରାମ ମିଳିବ, ଯାହା ଯୋଗୁଁ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିନରାତି ପରିଶ୍ରମ କରୁଥିବା ବିଦ୍ୟାର୍ଥୀମାନେ ଆଜି କୌଣସି ବଡ଼ ସରକାରୀ ସଂସ୍ଥାରୁ ନିଯୁକ୍ତି ପତ୍ର ପାଇବାର ପ୍ରବଳ ଶୁଭ ଯୋଗ ରହିଛି। ଶୁଭ ରଙ୍ଗ ରହିଛି ରକ୍ତନାଲି ଏବଂ ଶୁଭ ସଂଖ୍ୟା 3 ଏବଂ 9। ଶୁଭ ସମୟ ରହିଛି ସକାଳ 11ଟାରୁ ଦ୍ୱିପହର 12ଟା 30 ମଧ୍ୟରେ ଏବଂ ଆପଣଙ୍କ ପାଇଁ ଅମୃତ ବେଳା ରହିଛି ସକାଳ 8ଟା 40ରୁ 10ଟା 20 ମଧ୍ୟରେ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସମସ୍ତ ସଙ୍କଟ ଓ ରୋଗରୁ ମୁକ୍ତି ପାଇବା ପାଇଁ ସକାଳୁ ଗାଧୋଇ ସାରି ଶ୍ରୀ ହନୁମାନ ମନ୍ଦିର ଯାଆନ୍ତୁ। ପ୍ରଭୁଙ୍କ ସାମ୍ନାରେ ଗୋଟିଏ ବଡ଼ ସୋରିଷ ତେଲର ଦୀପ ଜାଳନ୍ତୁ। ସେଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ଏହାପରେ ବଜରଙ୍ଗବାଲିଙ୍କ ଆଗରେ ବସି ହନୁମାନ ଚାଳିଶା ଏବଂ ସଙ୍କଟ ମୋଚନ ହନୁମାନ ଷ୍ଟକମ ପାଠ କରନ୍ତୁ ଏବଂ କେଶରୀ ସିନ୍ଦୁର ନିଜ କପାଳରେ ଲଗାନ୍ତୁ। ପରବର୍ତ୍ତୀ ରାଶି ହେଉଛନ୍ତି ଧନୁରାଶି। ହେ ଧନୁରାଶିର ବ୍ୟକ୍ତିବିଶେଷ, ଆଜି ଏହି ପବିତ୍ର ମଙ୍ଗଳବାର ଦିନ ଆପଣଙ୍କ ଜୀବନରେ ଏକ ନୂଆ ଭାଗୋଦୟ ଏବଂ ସୁଖର ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ଅର୍ଥାତ୍ ସନ୍ତାନ ବୃଦ୍ଧି ଏବଂ ଉନ୍ନତି ସ୍ଥାନରେ ମଙ୍ଗଳ ଦେବଙ୍କର ଶୁଭ ଗୋଚର ଚଳନ ହେଉଛି। ବୈଦିକ ଶାସ୍ତ୍ର ଅନୁସାରେ ଆଜି ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତାର ସ୍ୱାଦ ଚାଖିବାକୁ ମିଳିବ ଏବଂ ମାନସିକ ଶାନ୍ତି ମିଳିବ। ଚାକିରିଆମାନଙ୍କୁ ଆଜି ଅଫିସରେ ସହକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଦରମା ବୃଦ୍ଧି ସହ ପଦୋନ୍ନତିର ବଡ଼ ସୁଯୋଗ ମିଳିପାରେ। ବ୍ୟବସାୟରେ ଆଜି ଆଶାତୀତ ଭାବେ ବଡ଼ ଗ୍ରାହକ ମିଳିବେ, ଯାହାଦ୍ୱାରା ଦିନସାରା ପ୍ରଚୁର ଲକ୍ଷ୍ମୀ ଲାଭ ଏବଂ ପୁରୁଣା ସମସ୍ତ ଋଣସୂତ୍ର ଶେଷ ହେବ। ପାରିବାରିକ ଜୀବନରେ ବହୁତ ବଡ଼ ଖୁସି ଆସିବ ଏବଂ ବିଶେଷ କରି ସନ୍ତାନମାନଙ୍କର କ୍ୟାରିୟର ଓ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ଦେଖି ପୁରା ପରିବାର ଗର୍ବିତ ହେବ। ସାମାଜିକ ସ୍ତରରେ ଆପଣଙ୍କର ଆଦର ସମ୍ମାନ ବହୁତ ବଢ଼ିବ ଏବଂ କୌଣସି ପୁରୁଣା ବନ୍ଧୁଙ୍କ ସହ ହଠାତ୍ ସାକ୍ଷାତ ହେବା ଯୋଗୁଁ ମନରେ ପୁରୁଣା ସ୍ମୃତି ସତେଜ ହୋଇଉଠିବ। ଶୁଭ ରଙ୍ଗ ରହିଛି କନିଅର ହଳଦିଆ, ଶୁଭ ସଂଖ୍ୟା 3 ଏବଂ 5। ଶୁଭ ସମୟ ରହିଛି ସକାଳ 8ଟା 30ରୁ ସକାଳ 10ଟା 15 ମଧ୍ୟରେ ଏବଂ ମାହେନ୍ଦ୍ର ବେଳା ରହିଛି ଦ୍ୱିପହର 11ଟା 55ରୁ 1ଟା 35 ମଧ୍ୟରେ।
ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ଆପଣଙ୍କ ଭାଗ୍ୟବଳକୁ ଆହୁରି ଚମକାଇବା ପାଇଁ ସକାଳୁ ସ୍ନାନ ସାରି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଶ୍ରୀ ହନୁମାନ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଗୁଡ଼ ଏବଂ ଚଣା ଡାଲି ଭୋଗ ଲଗାନ୍ତୁ। ତାଙ୍କ ସାମ୍ନାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କପାଳରେ ହଳଦିଆ ଚନ୍ଦନର ତିଳକ ଲଗାଇ ଗରିବ ବ୍ରାହ୍ମଣକୁ କିଛି ଆର୍ଥିକ ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ହେ ମକର ରାଶିର ସମସ୍ତ ନିଷ୍ଠାପର ଭକ୍ତଗଣ, ଆଜି ବୈଦିକ ଗ୍ରହ ଚଳନ ଅନୁସାରେ ଆପଣଙ୍କ ପାଇଁ ସ୍ଥାୟୀ ସମ୍ପତ୍ତି ବୃଦ୍ଧିର ଏକ ମହାଯୋଗ ବନୁଛି। ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଅର୍ଥାତ୍ ସୁଖ ଏବଂ ଭୂମି ସ୍ଥାନରେ ମଙ୍ଗଳ ଗ୍ରହ ସ୍ୱରାଶି ହୋଇ ବସିଥିବାରୁ ଆଜି ସମସ୍ତ ପୁରୁଣା ଜମିଜମା ବିବାଦର ସମ୍ପୂର୍ଣ୍ଣ ଅନ୍ତ ଘଟିବ। ଯଦି କୌଣସି ଗୃହ ନିର୍ମାଣ ଜନିତ ଆଇନଗତ ସମସ୍ୟା ଥିଲା, ତେବେ ଅଦାଲତରେ ଆପଣଙ୍କର ହିଁ ବିଜୟ ହେବ ଏବଂ ସମ୍ପତ୍ତି ଆପଣଙ୍କ ନାମକୁ ଆସିବ। ବ୍ୟବସାୟ କ୍ଷେତ୍ରରେ ବିଶେଷ କରି ରିଅଲ ଇଷ୍ଟେଟ୍ ପ୍ରପର୍ଟି ଡିଲିଂ କିମ୍ବା ଲୁହା ଓ କୋଇଲା ବ୍ୟବସାୟରେ ବହୁ ବର୍ଷରୁ ଫସି ରହିଥିବା ବଡ଼ ଅଙ୍କର ନଗଦ ଟଙ୍କା ଆଜି ହଠାତ୍ ଫେରି ମିଳିବ। ଆଜି ନୂଆ ଫ୍ଲାଟ୍, ଘର କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କ୍ରୟ କରିବା ପାଇଁ ସବୁଠାରୁ ଶୁଭ ଦିନ ଅଟେ। ପାରିବାରିକ ଜୀବନରେ ଦୀର୍ଘ ଦିନରୁ ଚାଲିଥିବା କଳହ ଏବଂ ଅଶାନ୍ତି ସମ୍ପୂର୍ଣ୍ଣ ରୂପେ ଦୂର ହେବ ଏବଂ ଭାଇ ଭାଇ ମଧ୍ୟରେ ମେଳାପ ବୃଦ୍ଧି ହେବ। ମାଙ୍କ ସ୍ୱାସ୍ଥ୍ୟରେ ବଡ଼ ସୁଧାର ଆସିବା ଯୋଗୁଁ ଆପଣଙ୍କ ମନରୁ ଏକ ବଡ଼ ଚିନ୍ତା ସମ୍ପୂର୍ଣ୍ଣ ରୂପେ ଦୂର ହେବ ଏବଂ ସନ୍ଧ୍ୟା ସମୟରେ ଘରେ ଭଜନ କୀର୍ତ୍ତନର ପରିବେଶ ରହିବ। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଶୁଭ ସଂଖ୍ୟା ରହିଛି 4 ଏବଂ 8। ଶୁଭ ସମୟ ରହିଛି ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା 45 ମଧ୍ୟରେ ଏବଂ ମାହେନ୍ଦ୍ର ବେଳା ରହିଛି ଅପରାହ୍ନ 3ଟା 15ରୁ 4ଟା 50 ମଧ୍ୟରେ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସନ୍ଧ୍ୟା ସମୟରେ ପ୍ରଦୋଷ ମୁହୂର୍ତ୍ତରେ କୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ। ପ୍ରଭୁଙ୍କ ସାମ୍ନାରେ ସୋରିଷ ତେଲର ଦୀପ ଜାଳି ବସନ୍ତୁ ଏବଂ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। ପ୍ରଭୁଙ୍କ ପାଦ ସିନ୍ଦୁର ନିଜ କପାଳରେ ଓ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ ଏବଂ କୌଣସି ଅସହାୟ ଲୋକଙ୍କୁ କିଛି ଆର୍ଥିକ କିମ୍ବା କଳା କପଡ଼ା ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। ହେ କୁମ୍ଭ ରାଶିର ଜାତକଗଣ, ଆଜି ବ୍ରହ୍ମାଣ୍ଡର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ଭିତରେ ଅସୀମ ସାହସ ଓ ପରାକ୍ରମ ଦେଖିବାକୁ ମିଳିବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ସାବଧାନତା ଜରୁରୀ। ଆପଣଙ୍କ ରାଶିରୁ ତୃତୀୟ ଭାବରେ ଅର୍ଥାତ୍ ପରାକ୍ରମ ସ୍ଥାନରେ ମଙ୍ଗଳ ଗ୍ରହ ସ୍ୱରାଶି ହୋଇ ବସିଥିବାରୁ ଶତ୍ରୁମାନେ ଆପଣଙ୍କ ସାମ୍ନାକୁ ଆସିବାକୁ ଭୟ କରିବେ। କିନ୍ତୁ ଆପଣଙ୍କ ରାଶିରେ ଶନିଦେବଙ୍କର ଗୋଚର ଚଳନ ଯୋଗୁଁ ସନ୍ତାନମାନଙ୍କର ଉଚ୍ଚ ଶିକ୍ଷା କିମ୍ବା କ୍ୟାରିୟର ପାଇଁ ବଡ଼ ପରିମାଣର ଧନ ଖର୍ଚ୍ଚ ହେବାର ପ୍ରବଳ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆଜି ହଠାତ୍ କୌଣସି ନୂଆ ଦାୟିତ୍ୱ ମିଳିବ ଏବଂ କାମର ଚାପ ଏତେ ଅଧିକ ରହିବ ଯେ ଆପଣଙ୍କୁ ଅଫିସରେ ଓଭର ଟାଇମ୍ କାମ କରିବାକୁ ପଡ଼ିପାରେ, ଯାହା ଯୋଗୁଁ ଶରୀର କ୍ଳାନ୍ତି ଅନୁଭବ କରିବ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଆଜି ଆପଣଙ୍କର ଦୈନିକ ଆୟ ଭଲ ରହିବ, କିନ୍ତୁ କୌଣସି ଅପରିଚିତ ବ୍ୟକ୍ତିଙ୍କ କଥାରେ ପଡ଼ି ବଡ଼ ନିବେଶ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଛୋଟ ଭାଇ ଓ ଭଉଣୀମାନଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଆର୍ଥିକ ଓ ମାନସିକ ସହଯୋଗ ମିଳିବ, ଯାହା ଆପଣଙ୍କ ସାହସ ବଢ଼ାଇବ। ସାମାଜିକ କାର୍ଯ୍ୟ କିମ୍ବା କୌଣସି ପବିତ୍ର ଧାର୍ମିକ ଅନୁଷ୍ଠାନର କାର୍ଯ୍ୟରେ ଯୋଗ ଦେବା ଯୋଗୁଁ ସମାଜରେ ଆପଣଙ୍କର ସମ୍ମାନ ଓ ପ୍ରତିଷ୍ଠା ବହୁତ ବଢ଼ିବ। ଶୁଭ ରଙ୍ଗ ରହିଛି ଆକାଶ ନୀଳ ଏବଂ ଶୁଭ ସଂଖ୍ୟା ରହିଛି 5 ଏବଂ 6। ଶୁଭ ସମୟ ରହିଛି ଦ୍ୱିପହର 2ଟା 51ରୁ ଅପରାହ୍ନ 4ଟା ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି 8ଟା 40ରୁ 10ଟା 20 ମଧ୍ୟରେ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନ ସାରି ଶ୍ରୀ ହନୁମାନ ମନ୍ଦିରକୁ ଯାଆନ୍ତୁ। ପ୍ରଭୁଙ୍କ ଚରଣରେ ସିନ୍ଦୁର ଏବଂ ଲାଲ ଫୁଲ ଚଢ଼ାନ୍ତୁ। ମନ୍ଦିରରେ ବସି ହନୁମାନ ଚାଳିଶା 3 ଥର ପାଠ କରନ୍ତୁ ଏବଂ ବାହାରେ ଥିବା ଗରିବ ଅସହାୟ ଲୋକଙ୍କୁ ଚଣା, ଗୁଡ଼ କିମ୍ବା ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି। ହେ ମୀନ ରାଶିର ସମସ୍ତ ଭକ୍ତଗଣ, ଆଜି ଗ୍ରହମାନଙ୍କର ଶୁଭ ଗୋଚର ପ୍ରଭାବ ଯୋଗୁଁ ଆପଣଙ୍କ ପାଇଁ ଏକ ଭାଗ୍ୟଶାଳୀ ଏବଂ ଧନଧାନ୍ୟପୂର୍ଣ୍ଣ ଦିନ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଅର୍ଥାତ୍ ଧନ ଓ କୁଟୁମ୍ବ ସ୍ଥାନରେ ମଙ୍ଗଳ ଗ୍ରହ ସ୍ୱରାଶି ହୋଇ ବସିଥିବାରୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଏକ ବଡ଼ ଧରଣର ବୃଦ୍ଧି ଘଟିବ। ଘର ପାଇଁ କୌଣସି ନୂଆ ସ୍ଥାବର ସମ୍ପତ୍ତି କିମ୍ବା ଏକ ଦାମୀ ଚାରିଚକିଆ ସୁଖଦାୟକ ବାହନ କ୍ରୟ କରିବା ପାଇଁ ଆଜିର ଦିନଟି ସର୍ବୋତ୍ତମ ଅଟେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବଜାରରେ ନୂଆ ନୂଆ ବଡ଼ ଅର୍ଡ଼ର ମିଳିବ ଏବଂ ବହୁତ ଭଲ ନଗଦ ଆର୍ଥିକ ଧନ ଲାଭ ହେବ, ଯାହା ମନକୁ ପ୍ରସନ୍ନ ରଖିବ। ଆଜି ଆପଣଙ୍କ ବାଣୀର ପ୍ରଭାବ ଏତେ ଆକର୍ଷଣୀୟ ଓ ଶକ୍ତିଶାଳୀ ହେବ ଯେ ଅଟକି ରହିଥିବା ସବୁ ସରକାରୀ କାମ କେବଳ ମଧୁର କଥାବାର୍ତ୍ତା ଦ୍ୱାରା ତୁରନ୍ତ ସମ୍ପୂର୍ଣ୍ଣ ହୋଇଯିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ବା ବ୍ରତ ଉପନୟନ ଭଳି ଉତ୍ସବର ଯୋଜନା ପ୍ରସ୍ତୁତ ହେବ ଏବଂ ବନ୍ଧୁମାନଙ୍କ ଗହଣରେ ମିଠା ଖାଦ୍ୟ ଖାଇବାର ସୁଯୋଗ ମିଳିବ।
ସନ୍ତାନଙ୍କ କ୍ଷେତ୍ରରେ ଆଜି କୌଣସି ବଡ଼ ପରୀକ୍ଷାର ଭଲ ଫଳାଫଳ ଆସିବା ଯୋଗୁଁ ଆପଣଙ୍କ ମନ ଗର୍ବରେ କୁଣ୍ଢେମୋଟ ହୋଇଯିବ। ଶୁଭ ରଙ୍ଗ ରହିଛି ହଳଦିଆ ଏବଂ ଶୁଭ ସଂଖ୍ୟା 3 ଏବଂ 7। ଶୁଭ ସମୟ ରହିଛି ସକାଳ 10ଟା 30ରୁ ଦ୍ୱିପହର 12ଟା 15 ମଧ୍ୟରେ ଏବଂ ଶୁଭ ମୁହୂର୍ତ୍ତ ରହିଛି ଅର୍ଥାତ୍ ଅମୃତ ବେଳା ଅପରାହ୍ନ 4ଟା 50ରୁ ସନ୍ଧ୍ୟା 6ଟା 30 ମଧ୍ୟରେ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ଶୁଚି ସ୍ନାନ ସାରି କୌଣସି ଶ୍ରୀ ହନୁମାନ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ନାଲି ମନ୍ଦାର ଫୁଲ ଚଢ଼ାନ୍ତୁ ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ତାଙ୍କ ସାମ୍ନାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମନ୍ଦିରରୁ ଫେରିବା ପରେ ନିଜ ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଶସ୍ୟ ଏବଂ ପାନୀୟ ଜଳର ସୁନ୍ଦର ବ୍ୟବସ୍ଥା କରନ୍ତୁ। ତେବେ ଭାଗ୍ୟଶାଳୀ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ମହାଗ୍ରହମାନଙ୍କର ଗତିପଥ ଅନୁସାରେ ସମ୍ପୂର୍ଣ୍ଣ 12ଟି ରାଶିର ସଠିକ୍ ବୈଦିକ ଜ୍ୟୋତିଷ ଭାଗ୍ୟଫଳ ଏବଂ ତାର ମହାଶକ୍ତିଶାଳୀ ସଙ୍କଟନାଶକ ପ୍ରତିକାରକ। ବୈଦିକ ଶାସ୍ତ୍ର କହେ, ଯଦି ଆମେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ସଂଯମ ରଖି ଏହି ଛୋଟ ଛୋଟ ଶାସ୍ତ୍ରୀୟ ଉପାୟ ଗୁଡ଼ିକୁ ଶ୍ରଦ୍ଧାର ସହ କରିବା, ତେବେ ବ୍ରହ୍ମାଣ୍ଡର ଖରାପ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଶେଷ ହୋଇଯିବ ଏବଂ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଆଶା କରୁଛୁ, ସଙ୍କଟ ମୋଚନ ଶ୍ରୀ ହନୁମାନ ଏବଂ ମଙ୍ଗଳଦେବଙ୍କ ଅଶେଷ କୃପାରୁ ଆପଣଙ୍କର ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ଏବଂ ସଫଳତାପୂର୍ଣ୍ଣ ହେବ। ପ୍ରତିଦିନ ସକାଳୁ ସର୍ବପ୍ରଥମେ ଏଭଳି ଗମ୍ଭୀର ଏବଂ ଶାସ୍ତ୍ରୀୟ ପଦ୍ଧତିରେ ନିଜର ବୈଦିକ ରାଶିଫଳ ସଠିକ୍ ଭାବେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆସନ୍ତାକାଲିର ମହାଭାଗ୍ୟଫଳ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।